ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବାକ୍ୟର ଗଠନଗତ ରୂପ ସମ୍ବନ୍ଧରେ ପଢ଼ିବା। ଆମେ ଯେତେବେଳେ ଭାବ ବିନିମୟ କରୁଛେ, ଆମେ କିଛି କଥା ଅନ୍ୟ ସହିତ ଭାବ ବିନିମୟ କରୁଛେ, ଅନ୍ୟ ସହିତ କଥାବାର୍ତ୍ତା ହେଉଛେ, ତ ସେଥିପାଇଁ ପ୍ରଥମେ ଆଦିମ ଯୁଗରୁ କ'ଣ ବ୍ୟବହାର ହେଉଥିଲା ନା ସଂକେତ, ଅଙ୍ଗଭଙ୍ଗୀ, ଧ୍ୱନି ଏଗୁଡ଼ାକ ସବୁ ବ୍ୟବହାର କରାଯାଉଥିଲା। ତ ଏଇ ଧ୍ୱନି, ସଂକେତ, ଅଙ୍ଗଭଙ୍ଗୀକୁ ଯେତେବେଳେ ଆମେ ତାକୁ ଲେଖିଲେ ତା ହେଲା ଲିପି। ଲିପିରୁ ସିଏ ହେଲା କ'ଣ, ତାପରେ ଆମେ ଯଦି ବଡ଼ ବଡ଼ ଶବ୍ଦ ଗୁଡ଼ିକୁ ବହୁତ ଲଗେଇକି କହିଲେ ତାହେଲେ ସିଏ ହେଲା ବାକ୍ୟ। ତ ସେଥିପାଇଁ ଗୋଟେ ବିଧିବଦ୍ଧ ଗୋଟେ ନିୟମ ମଧ୍ୟ ଅଛି ବାକ୍ୟ କିପରି ଗଠନ କରାଯିବ। ତ ଭାବ ବିନିମୟ ପାଇଁ ପଦମାନଙ୍କର ଶୃଙ୍ଖଳିତ ଭାବରେ ସଜା ହେଇକି ଠିକ୍ ଲେଖା ହେଇଥିବ, ଯଥାଯୋଗ୍ୟ ବ୍ୟବହାର, ପୂର୍ଣ୍ଣ ପ୍ରକାଶିତ ରୂପକୁ ପୂର୍ଣ୍ଣ ରୂପେ ପ୍ରକାଶିତ ହେଉଥିବ, ତାରି ରୂପକୁ ଭାଷାଶାସ୍ତ୍ରରେ କ'ଣ କୁହାଯାଇଛି? ଭାଷାଶାସ୍ତ୍ରରେ ତା'ର ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବାକ୍ୟର ଯେଉଁ ପୂର୍ଣ୍ଣ ପ୍ରକାଶିତ ରୂପକୁ ଭାଷାଶାସ୍ତ୍ରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ବିଧ। ଗୋଟା ବାକ୍ୟର ଗଠନଗତ ରୂପ ଆଉ ଗୋଟେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ଆମେ ଆଜି ପଢ଼ିବା ବାକ୍ୟର ଗଠନଗତ ରୂପ। ବାକ୍ୟର ଗଠନଗତ ରୂପରେ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସରଳ ବାକ୍ୟ, ଆଉ ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ଜଟିଳ ବାକ୍ୟ। ତ ଏଇ ତିନିଟି ବାକ୍ୟ ସମ୍ବନ୍ଧରେ ଆଜି ଆମେ ପଢ଼ିବା। ସରଳ ବାକ୍ୟର ସଂଜ୍ଞାଟି କ'ଣ ଆଗେ ଜାଣିବା। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ଗୋଟିଏ ସମାପିକା କ୍ରିୟା ଥିବ। ଆଗେ ପ୍ରଥମେ ଜାଣିବା ଯେ ସମାପିକା କ୍ରିୟା କ'ଣ। ଯେ ସମାପିକା କ୍ରିୟା ହେଉଛି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଥିବ। ଯେଉଁ କ୍ରିୟାଟା ଲାଗିକିରି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଥିବ, ତାହା ହେଉଛି ସମାପିକା କ୍ରିୟା। ତ ଯେଉଁ କ୍ରିୟା ଲାଗିଥିବ, ତ ଆମେ ଦେଖିବା ଯେ ଏଇସବୁ ବାକ୍ୟ ଯେଉଁ ଉଦାହରଣ ଅଛି ତା ଦେହରେ ଦେଖିବା ଯେଉଁ କ୍ରିୟା ଲାଗିଛି ତା ଦ୍ୱାରା ବାକ୍ୟର ଅର୍ଥଟା ସମ୍ପୂର୍ଣ୍ଣ ପ୍ରକାଶ ପାଉଛି ନା ନାହିଁ। ଯଦି ପ୍ରକାଶ ପାଉଛି ଆଉ ଗୋଟିଏ କ୍ରିୟା ଲାଗିଛି, ତାହେଲେ ସିଏ ହେବ ସରଳ ବାକ୍ୟ। ଏଇ ଜିନିଷକୁ ଧ୍ୟାନ ଦେବ, ତାହେଲେ ତୁମେ ସରଳ ବାକ୍ୟକୁ ଭଲ ଭାବରେ ଚିହ୍ନି ପାରିବ। ଦେଖ, ତୁମେ ମନ ଦେଇ ପାଠ ପଢ଼। ତୁମେ ମନ ଦେଇ ପାଠ ପଢ଼। ପାଠ ପଢ଼ିବା ଗୋଟେ ସମାପିକା କ୍ରିୟା। ଏଠି ଏ ବାକ୍ୟରେ ବାକ୍ୟ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ ପାଉଛି। ଜଣକୁ କୁହାଯାଉଛି ଯେ ମନ ଦେଇ ପାଠ ପଢ଼, ମାନେ ପାଠ ପଢ଼ ବୋଲି କୁହାଯାଉଛି। ପଢ଼ିବା ଗୋଟିଏ ସମାପିକା କ୍ରିୟା ଲାଗିଛି। ଧର୍ମପରାୟଣ ବ୍ୟକ୍ତିକୁ ଈଶ୍ୱର ହିଁ ସାହାଯ୍ୟ କରନ୍ତି। ସାହାଯ୍ୟ କରନ୍ତି, ଦେଖ ଗୋଟିଏ ଅର୍ଥ ବି ସମ୍ପୂର୍ଣ୍ଣ ପ୍ରକାଶ ପାଉଛି ଆଉ ଗୋଟିଏ ସମାପିକା କ୍ରିୟା ଲାଗିଛି। ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ମୁଣ୍ଡି ମାରିଥିଲେ ବି ଗୋଟିଏ ସମାପିକା କ୍ରିୟା ଲାଗିଛି, ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ। ପରିଶ୍ରମୀ ଛାତ୍ର ପରୀକ୍ଷାରେ ଭଲ କରେ। ଭଲ କରେ ବି ଗୋଟେ ସମାପିକା କ୍ରିୟା ଆଉ ବାକ୍ୟ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ ପାଉଛି। ବାକ୍ୟ ଯଦି ପୁରା ଅର୍ଥ ପ୍ରକାଶ ନ ପାଉଥାନ୍ତା, ତାହେଲେ ସେ ସରଳ ବାକ୍ୟ ବି ବା ସମାପିକା କ୍ରିୟା ବି ହେବନି। କେତେକ ବାକ୍ୟରେ କ୍ରିୟାପଦ ବ୍ୟବହୃତ ହୋଇନଥିଲେ ହୋଇନଥିବାର ଦେଖିବାକୁ ମିଳେ। କେତେକ ବାକ୍ୟରେ କ'ଣ ହୁଏ ନା କ୍ରିୟାପଦ ହୋଇନଥିବାର ଦେଖିବାକୁ ମିଳେ, କିନ୍ତୁ ବାସ୍ତବରେ ତାର କ୍ରିୟାପଦଟା ଅପ୍ରକାଶିତ ବା ଉହ୍ୟ ରହିଥାଏ, ମାନେ ସେଇଟା ସାଇଲେଣ୍ଟ ରହିଥାଏ। ତ ଦେଖିବା ଆମେ ସେମିତିଆ ବାକ୍ୟ, ସେ ତାକୁ ବି ଆମେ ସମାପିକା କ୍ରିୟା କହୁଛି ବା ତାକୁ ଆମେ ସରଳ ବାକ୍ୟ ମଧ୍ୟ କହିବା। ଗୋଟିଏ ବାକ୍ୟ ଦେଖ, ଆମେ ଦେଖିବା ଏବେ, ସେ ଗୋଟିଏ ଭଲ ପିଲା। ତ ସେ ଗୋଟିଏ ଭଲ ପିଲାରେ କ୍ରିୟାପଦ କାହିଁ? ଏଠାରେ କ୍ରିୟାପଦ ଅଟେ, ଅଟେଟା ଉହ୍ୟ ରହିଛି। ହେଲା, ଆମ ରାଷ୍ଟ୍ରପତି ଜଣେ ବିଦ୍ୱାନ ବ୍ୟକ୍ତି, ଆଧିରେ ବି କ୍ରିୟାପଦ ନାହିଁ। ଅଟନ୍ତି, ଅଟନ୍ତି ହେଉଛି ଗୋଟେ କ୍ରିୟାପଦ, ତାହା ଉହ୍ୟ ରହିଛି। ତ ଏମିତି ବାକ୍ୟ ଦେଖିଲେ ବି ତମେ ତାକୁ କ'ଣ ନା ସରଳ ବାକ୍ୟ ବୋଲି ଲେଖିବ। ଉପରେ ଦୁଇଟି ଯାକ ବାକ୍ୟରେ କ୍ରିୟାପଦ ଉହ୍ୟ ରହିଥିଲେ ମଧ୍ୟ ଏହାକୁ ସରଳ ବାକ୍ୟ କୁହାଯାଏ। ସରଳ ବାକ୍ୟ ତାହେଲେ ପିଲାମାନେ ବୁଝିପାରିଲ ଯେ ଯେଉଁଥିରେ ସମାପିକା କ୍ରିୟା ଗୋଟିଏ କ୍ରିୟା ଥିବ ଆଉ ବାକ୍ୟ ସମ୍ପୂର୍ଣ୍ଣ ରୂପେ ଅର୍ଥ ପ୍ରକାଶ ପାଉଥିବ। କ୍ରିୟା ମାନେ କାର୍ଯ୍ୟ, କୌଣସି କାର୍ଯ୍ୟ ହେଉଥିବ। ଏବେ ଆମେ ଯୌଗିକ ବାକ୍ୟ ସମ୍ବନ୍ଧରେ ପଢ଼ିବା। ଯୌଗିକ ବାକ୍ୟର ସଂଜ୍ଞା ଆଗେ ଦେଖିବା। ଦେଖ, ପରସ୍ପର ନିରପେକ୍ଷ ବା ନିର୍ଭରଶୀଳ ନଥିବା ଦୁଇ ବା ନିରପେକ୍ଷର ବିପରୀତ କ'ଣ? ସାପେକ୍ଷ। ଦୁଇ ବା ତତୋଧିକ ସରଳ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୋଇଥାଏ। ଏଠି ପିଲାମାନେ ମନେ ରଖିବ ଯେ ଦୁଇ ବା ତତୋଧିକ ସରଳ ବାକ୍ୟର ସମନ୍ୱୟରେ, ଏ ବାକ୍ୟରେ ଦୁଇରୁ ଅଧିକ ସରଳ ବାକ୍ୟ ମିଶିକି ରହିଥାଏ। କେଉଁଥିରେ ନା ଯୌଗିକ ବାକ୍ୟରେ। ଆଉ ଗୋଟେ ଜିନିଷ ଯେ ସରଳ ବାକ୍ୟ ମିଶିକି ରହିଥାଏ, ତା ସହିତ ସେ ବାକ୍ୟ ଗୁଡ଼ିକ ଯୋଡ଼ି ହେବ କେମିତି ନା ଓ, ଏବଂ, କିନ୍ତୁ, ମାତ୍ର ଏସବୁ ଅବ୍ୟୟ ଲାଗିକିରି ବାକ୍ୟଟି ଯୋଡ଼ି ହେଇଥିବ। ତୁମେମାନେ ଯୌଗିକ ବାକ୍ୟକୁ ଆରାମସେ ପିଲେ ଚିହ୍ନି ପାରିବ। ଦେଖ, ଶିକ୍ଷକ କେତେ ପ୍ରଶ୍ନ ପଚାରିଲେ, ଗୋପାଳ ତାହାର ସଠିକ୍ ଉତ୍ତର ଦେଲା। ଶିକ୍ଷକ କେତେ ପ୍ରଶ୍ନ ପଚାରିଲେ ଗୋଟେ ସରଳ ବାକ୍ୟ, ଗୋପାଳ ତାହାର ସଠିକ୍ ଉତ୍ତର ଦେଲା ଗୋଟେ ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ ଯୋଡ଼ା ହେଲା ଏବଂରେ। ଏମିତି ଯେଉଁଠି ଦେଖିବ, ସିଏ ଆଖି ବୁଜିକି ତୁମେମାନେ ଯୌଗିକ ବାକ୍ୟ ତାକୁ ଲେଖିଦେବ। ତ ସେ ମନ ଦେଇ ପାଠ ପଢ଼ିଥିଲା, ପରୀକ୍ଷାରେ ଭଲ କଲା ନାହିଁ, ମାତ୍ର ଲାଗିଲା। ଦେଖ, ମାତ୍ରରେ ମାତ୍ର ଲାଗିକିରି ଦୁଇଟି ବାକ୍ୟ ସରଳ ବାକ୍ୟ ଯୋଡ଼ା ହେଇଛି। ତ ଆଉ ଦେଖ, ଡାକ୍ତର ସବୁ ମତେ ଚେଷ୍ଟା କଲେ କିନ୍ତୁ ରୋଗୀଟି ବଞ୍ଚି ପାରିଲା ନାହିଁ, କିନ୍ତୁ ଲେଖେ ଲାଗିଲା ଅବ୍ୟୟ। ମୁଁ ଡାକିଲି, ସେ ଆସିଲା ଓ ଆମେ ସାଥୀ ହେଇଗଲୁ। ଏଠି ତିନିଟା ସରଳ ବାକ୍ୟ ଲାଗିଛି। ସେ ଆସିଲା, ମୁଁ ଡାକିଲି, ଆମେ ସାଥୀ ହେଇଗଲୁ, ମଝିରେ ଯୋଗ ହେଲା କିଏ ନା ଅବ୍ୟୟ ପଦ ହେଉଛି ଓ। ତ ଏହିପରି ଭାବରେ ତୁମେମାନେ ଦେଖିବ, ଦୁଇରୁ ଅଧିକ ଯେଉଁଠି ସରଳ ବାକ୍ୟ ମିଶିଥିବ, ଆଉ କ'ଣ ଥିବ ନା ଅବ୍ୟୟ ପଦ ଲାଗି ଯୋଡ଼ା ହେଇଥିବ, ଏହିପରି ଭାବରେ ତାକୁ ତୁମେ ଭାବିବ। ଆଉ ସେ ନିରପେକ୍ଷ ଥିବ, ମାନେ ଗୋଟେ ବାକ୍ୟ ଅନ୍ୟ ବାକ୍ୟକୁ ଅପେକ୍ଷା କରୁନଥିବ, ଅନ୍ୟ ଗୋଟେ ଅବ୍ୟୟ ଲାଗିକି ଯୋଡ଼ା ହେଉଥିବ, ସିଏ ହେଲା ଯାଇକି ସିଏ ହେବ ଯୌଗିକ ବାକ୍ୟ। ତ ଜଟିଳ ବାକ୍ୟ, ଜଟିଳ ବାକ୍ୟ ଜାଣିବା ବି ଆହୁରି ସହଜ। କ'ଣ? ପରସ୍ପର ସାପେକ୍ଷ। ଜଟିଳ ବାକ୍ୟରେ ଆମେ ଯୌଗିକ ବାକ୍ୟରେ ପଢ଼ିଲେ ଯେ ଦୁଇଟି ବାକ୍ୟ ପରସ୍ପରକୁ ଅପେକ୍ଷା କରୁନଥିବେ, କିନ୍ତୁ ଜଟିଳ ବାକ୍ୟରେ ଅପେକ୍ଷା କରୁଥିବେ, ଆଉ ଗୋଟେ ବାକ୍ୟ ଅନ୍ୟ ବାକ୍ୟକୁ ଅପେକ୍ଷା କରୁଥିବ। ଦେଖ, ପରସ୍ପର ସାପେକ୍ଷ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଖଣ୍ଡ ଦୁଇ ତିନିଟା ଖଣ୍ଡ ବାକ୍ୟ ତାକୁ ଯୋଡ଼ିକିରି ଯେଉଁ ବାକ୍ୟ ଗଠନ ହେଲା, ତାକୁ ଅପେକ୍ଷା କରୁଥିବେ, ତ ସେହିପରି ବାକ୍ୟ ହେଲେ ସିଏ ହେବ ଜଟିଳ ବାକ୍ୟ। ଉଦାହରଣ ଦେଖିବା। ତୁମେ ଯେତେବେଳେ ମଧୁକୁ ଖୋଜୁଥିଲ, ସେତେବେଳେ ସେ ଘରେ ଶୋଇଥିଲା। ଏଠି କମା ବି ଲାଗୁଥିବ। ତୁମେ ଯେତେବେଳେ ମଧୁ ଖୋଜୁଥିଲ, ଯେତେବେଳେ ସେତେବେଳେ ବି ଲାଗୁଥିବ। କେଉଁ କେଉଁ ଜାଗାରେ ଲାଗିଥାଏ, କେଉଁ କେଉଁ ଜାଗାରେ ଲାଗି ବି ନଥାଏ। ମୁଁ କେବେ ଚିନ୍ତା କରିନଥିଲି ଯେ ମୋ ନିଜ ଲୋକମାନେ ଏପରି କରିବେ। ଏଇ ଯେ ଲାଗିଲା, ଏମିତି କମା ଲାଗିଲା। ଦେଖ, ଦୁଇଟି ବାକ୍ୟ ପରସ୍ପରକୁ ଅପେକ୍ଷା କଲେ। ଏ ବାକ୍ୟ ଖାଲି ଗୋଟେ ବାକ୍ୟ କହିଲେ ଏ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଇବ ନାହିଁ। ତ ବିପଦ ବେଳେ ଯେଉଁ ଲୋକମାନେ ସାହାଯ୍ୟ କରେ, ଯେଉଁ ଲୋକ ସାହାଯ୍ୟ କରେ, ସେ ହିଁ ପ୍ରକୃତ ବନ୍ଧୁ। ତ ବିପଦ ବେଳେ ଯେଉଁ ଲୋକ ସାହାଯ୍ୟ କରେ, ଏତିକି କହିଲେ କ'ଣ ବାକ୍ୟ ସମ୍ପୂର୍ଣ୍ଣ ହେଲା? ଆର ବାକ୍ୟଟା ତାକୁ ଅପେକ୍ଷା କରିଛି। ଦେଖ, ସେ ହିଁ ପ୍ରକୃତ ବନ୍ଧୁ ଅଟେ। ତ କମା ଲାଗିଥିବ, ତାପରେ ଯେଉଁ, ଯେ, କେବେ ଏମିତି ବି ଲାଗିଥାଏ, ହେଲା। ତ ଏମିତି ତୁମେ ଦେଖିବ, ଦୁଇଟି ବାକ୍ୟ ପରସ୍ପରକୁ ଅପେକ୍ଷା କରୁଥିବେ, କମା ବ୍ୟବହାର ହୋଇଥିବ, ହେଲା। ତ ସେହିପରି ବାକ୍ୟ ହେବ କ'ଣ ନା ଜଟିଳ ବାକ୍ୟ। ଜଟିଳ ବାକ୍ୟ ତ ଜାଣିଲ। ତାପରେ ମିଶ୍ର ବାକ୍ୟରେ କ'ଣ ନା ପିଲେ, ମିଶ୍ର ତା ନାଁରୁ ହିଁ ତୁମେ ଜାଣିପାରୁଥିବ, ସରଳ, ଯୌଗିକ, ଜଟିଳ, ଏ ତିନି ପ୍ରକାର ବାକ୍ୟ ତା ଦେହରେ ଥାଏ। କେଉଁଠି ସରଳ ଜଟିଳ ଥାଏ, କେଉଁଠି ଯୌଗିକ ଜଟିଳ, ଏମିତି ମିଶିକିରି ବାକ୍ୟ ରହିଥିବ, ହେଲା। ସମନ୍ୱୟରେ ଦୁଇଟି ତିନୋଟି ବାକ୍ୟର ସମନ୍ୱୟରେ ଏହା ହୋଇଥାଏ ମିଶ୍ର ବାକ୍ୟ। ଦେଖ, ଗୋଟେ ଉଦାହରଣ ମୁଁ କହୁଛି ଯେ ଆମେ ଯଦି ଆମ ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରିବା, ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ ଓ ଆମର ହିଁ କ୍ଷତି ସାଧିତ ହେବ। ତ ଆମେ ଯଦି ତା ଆମ ମାତୃଭାଷାର ଉନ୍ନତି ପାଇଁ ଉଦ୍ୟମ ନ କରିବା, ଏଠି କମା ଲାଗିଲା, ତେବେ ବିଶ୍ୱରେ ଆମର ଏକ ମର୍ଯ୍ୟାଦାଜନକ ସ୍ଥିତି ରହିବ ନାହିଁ। ଏଇଟା ହେଉଛି ଯୌଗିକ ବାକ୍ୟ। କମା ଲାଗିଛି, ଏ ବାକ୍ୟକୁ ଏ ବାକ୍ୟଟା ଅପେକ୍ଷା କରିଛି, ପ୍ରଥମ ବାକ୍ୟ, ଦ୍ୱିତୀୟ ବାକ୍ୟ। ତାପରେ ଓ ଆମର ହିଁ କ୍ଷତି ସାଧିତ, ଓ ଲାଗିଲା ମାନେ ଏଠୁ ଆସିଗଲା ଯୌଗିକ। ପ୍ରଥମ ଉପର ଦୁଇଟି ହେଉଛି ଜଟିଳ ବାକ୍ୟ, ଯୌଗିକ ଭୁଲ କରିଦେଲି। ତ କମା ଲାଗିଛି, ଶେଷ ବାକ୍ୟଟି ହେଉଛି କ'ଣ ନା ଯୌଗିକ ବାକ୍ୟ, ଓ ଲାଗିଛି, ଅବ୍ୟୟ ପଦ। ତ ଇଏ ହେଉଛି ଏହିପରି ଭାବରେ ମିଶ୍ର ବାକ୍ୟ ହୋଇଥାଏ। ପିଲାମାନେ, ତାହେଲେ ମୁଁ ଆଉଥରେ ମନେ ପକାଇ ଦେଉଛି। ସରଳ ବାକ୍ୟ ଗୋଟିଏ ସମାପିକା କ୍ରିୟା ଥିବ, ବାକ୍ୟଟି ଅର୍ଥ ସମ୍ପୂର୍ଣ୍ଣ ପ୍ରକାଶ ପାଉଥିବ, କ୍ରିୟା ବି ବେଳେବେଳେ ଉହ୍ୟ ଥାଏ, ଅଟେ, ଅଟନ୍ତି ଏମିତି। ଯୌଗିକ ବାକ୍ୟରେ ଦୁଇରୁ ଅଧିକ ସରଳ ବାକ୍ୟ ମିଶିଥିବ, ଓ ଏବଂ କିନ୍ତୁ ପରନ୍ତୁ ଲାଗିଥିବ। ଜଟିଳ ବାକ୍ୟରେ ଦୁଇରୁ ଅଧିକ ସରଳ ବାକ୍ୟ ବା ଖଣ୍ଡ ବାକ୍ୟ ଥିବ, କମା ବ୍ୟବହାର ହେଉଥିବ ଆଉ ପରସ୍ପରକୁ ଅପେକ୍ଷା କରୁଥିବେ, ହେଲା। ଦୁଇରୁ ଅଧିକ ଖଣ୍ଡ ବାକ୍ୟ ଥିବ, ପରସ୍ପରକୁ ଅପେକ୍ଷା କରୁଥିବେ, କମା ମଧ୍ୟ ବ୍ୟବହାର ହେଇଥିବ। ଏହିପରି ଦେଖିଲେ ତୁମେମାନେ ବାକ୍ୟକୁ ଚିହ୍ନିବ ସରଳ, ଯୌଗିକ, ଜଟିଳ ବୋଲି। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।